ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଦୁଇ ଦୁଇଟି ନୋଟିସ୍ ଓଡ଼ିଶା ସରକାରଙ୍କ ତରଫରୁ ଜାରି ହୋଇଛି। ଯେଉଁ ନୋଟିସ୍ରେ ଗୋଟେ ରହୁଛି ଜେଲ୍ ୱାର୍ଡ଼ର ପାଇଁ, ଯାହାକି ତାଙ୍କର ଯେଉଁ ରହିଛି ପଇସା ରହିଛି, ତାଙ୍କର ଯେଉଁ ଯେତିକି ଟଙ୍କା ମିଳିବା କଥା ତାଙ୍କର ସେତିକି ବଢ଼ିଛି। କେତେ ଟଙ୍କା ପ୍ରକୃତରେ ବଢ଼ିଛି ସେ ବିଷୟରେ କହିବି। ଏବଂ ତା ସହିତ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଖବର ହେଉଛି, ଯେଉଁ ପ୍ରମୋସନ୍ ହୋଇଛନ୍ତି ଯେଉଁ ଯେଉଁ ଅଧିକାରୀ, ଯେଉଁ ଯେଉଁ କର୍ମଚାରୀମାନେ, ତ ସେମାନଙ୍କ ବିଷୟରେ କିଛିଟା ଅପଡ଼େଟ୍ ଅଛି, ଯାହାକି ଆଉ ଗୋଟିଏ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ଗୋଟିଏ ଭିଡ଼ିଓରେ ଦୁଇଟା ଏକ ନୋଟିଫିକେସନ୍ ଆପଣମାନଙ୍କୁ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଇଭଳି ପ୍ରତିଦିନ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଏଇ ଦୁଇଟାକ ନୋଟିସ୍, ଇଏ ତ ଗୋଟେ ନୋଟିସ୍ ମୁଁ ଆପଣମାନଙ୍କୁ କହିବି। ଏଇ ନୋଟିସ୍ଟା ଆପଣମାନଙ୍କୁ PDF file ଦ୍ୱାରା ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି। ସମସ୍ତେ ଯାଇକି ଲିଙ୍କକୁ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତ ଆପଣମାନଙ୍କୁ ଆଉ କିଛି ଅସୁବିଧା ହେବନି ବୋଲି ମୁଁ ଆପଣମାନଙ୍କୁ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ରହିଛି, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ଟି ଜାରି ହୋଇଛି, ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ କହିଦେଉଛି। 29/7/2024ରେ ଏଇ ନୋଟିସ୍ଟି ଜାରି ହୋଇଛି। ଏଇ ନୋଟିସ୍ରେ ପୁରା ସଫା ସଫା ଲେଖାଯାଇଛି, ଆପଣମାନଙ୍କର ଯେଉଁ ଅଛନ୍ତି, ଏଠି ଦେଖନ୍ତୁ, ତାଙ୍କର ଯେଉଁ ନିଷ୍ପତ୍ତି ହେଲା ପରେ, "After careful consideration, government have been pleased to enhance the food allowance." ଯେଉଁ ଆପଣମାନଙ୍କର ଖାଦ୍ୟ ପାଇଁ କିଛିଟା ଯେଉଁ ଆଲାଉନ୍ସ ହୋଇଛି, jail warder and chief warder, ଯେଉଁମାନେ ଷ୍ଟେଟ୍ର ମୁଖିଆ ଯେଉଁ ଅଛନ୍ତି, ଯେଉଁ ଜେଲ୍ ୱାର୍ଡ଼ର, ତ ସେମାନଙ୍କର 400 ଟଙ୍କାରୁ ବର୍ତ୍ତମାନ 900 ଟଙ୍କା ହିସାବରେ ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ଦିଆଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଯାହାର ଯାହା ଇସ୍ୟୁ ଅଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଇଏ ହେଉଛି ପ୍ରଥମ ନୋଟିସ୍, ଯେଉଁ ନୋଟିସ୍ର ସିଗ୍ନେଚର ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ଏଇଟା ଭୁଲ ତଥ୍ୟ ବୋଲି। ଏଇଠି ଦେଖନ୍ତୁ, ଲେଖାଯାଇଛି, "By order of Governor, Joint Secretary" ଯିଏ ଅଛନ୍ତି ତାଙ୍କର ସିଗ୍ନେଚର ବାଜିଛି। 29/7/2024ରେ ଏଇଟାକୁ ଆଉଟ୍ କରାଯାଇଛି। ତ ସମସ୍ତେ ନିହାତି ଭାବରେ ଏଇ PDFଟା ନିହାତି ଭାବରେ ଦେଖିବେ। କେଉଁଠି ନା ଟେଲିଗ୍ରାମ ଗ୍ରୁପରେ ମୁଁ ଦେଇଛି ତାର ପୁରା PDF। ଏଇ PDFଟା ସମସ୍ତେ ଦେଖିବେ। ବର୍ତ୍ତମାନ ସେକେଣ୍ଡ ଅପଡ଼େଟ୍କୁ ଯିବା, ମୁଁ ଆପଣମାନଙ୍କୁ କହିବି, ସମସ୍ତେ ନିହାତି ଭାବରେ ଦେଖିବେ। ସେକେଣ୍ଡ ଅପଡ଼େଟ୍ ରହୁଛି ଆପଣମାନଙ୍କର ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆସିଛି, ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ, ଯେଉଁମାନେ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ସେମାନଙ୍କର ଟୋଟାଲି ପ୍ରମୋସନ୍ ହୋଇଛି। ତ କେଉଁ କେଉଁମାନେ ପ୍ରକୃତରେ ପ୍ରମୋସନ୍ ହୋଇଛି, ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ନୋଟିଫିକେସନ୍ଟା ପ୍ରକୃତରେ 30/7/2024ରେ ରିଲିଜ୍ ହୋଇଥିଲା, ମାନେ ଗତକାଲି ରିଲିଜ୍ ହୋଇଛି। ମୁଁ ଆପଣମାନଙ୍କୁ ଆଜି ହିଁ ଦେଖାଉଛି। ତ କାଲି ତ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, ସେଥିପାଇଁ ସରି। କିନ୍ତୁ ଆଜି ଯେଉଁ ରିଲିଜ୍ ହୋଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଏଇଠି ସଫା ସଫା ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ଦ ଫଲୋଇଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯେଉଁମାନେ ସିଭିଲର ୱାର୍କିଂ ଅଛନ୍ତି, ମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ହିଁ ଯାହାକି ମାନେ ଆପଣମାନଙ୍କର ଯେଉଁ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ହିଁ ପ୍ରମୋସନ୍ କରାଯାଇଛି। ଲେଭେଲ୍ 14 ହେଲା, ଲେଭେଲ୍ 14 ପର୍ଯ୍ୟନ୍ତ ଆପଣମାନଙ୍କର ପେ ମ୍ୟାଟ୍ରିକ୍ସ ଯେଉଁଟା ରହିଛି। ତ ଏଇଟା OPSC ଅଣ୍ଡରରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଏଇଠି ଦିଆଯାଉଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି ଏଇଠି କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, ସିରିଏଲ୍ ନମ୍ବର ଲେଖା ହେଇଛି, ନେମ୍ ଅଫ୍ the officer ଲେଖା ହେଇଛି, present place of posting, place of posting on promotion। ଦେଖନ୍ତୁ, ଯେଉଁ ମାନେ present place of the posting ଯେଉଁ ରହିଛି, ଆପଣମାନଙ୍କର ଯେଉଁଠି ବି ଥିଲା, ପ୍ରମୋସନ୍ ହେଲା ପରେ ଆପଣମାନଙ୍କୁ କେଉଁଠିକି ପଠାଯାଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ କହୁଛି। ଏଠି ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ଶିବାନନ୍ଦ ସେଠ, ଯିଏକି ଇଞ୍ଜିନିୟରିଂ ଥିଲେ, monitoring and design and monitoring ଯେଉଁ ବଲାଙ୍ଗୀରର ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ଟିଟଲାଗଡ଼ ପଠାଯାଇଛି। ଏବଂ 2 ନମ୍ବରରେ ଦେଖିପାରୁଥିବେ ନଡଲାଲ ମିଞ୍ଜ, ଯିଏକି ଅଛନ୍ତି ଡେପୁଟେଡ଼ M/S ଯେଉଁ ଲେଖା ହେଇଛି, OCC LTD ଯେଉଁ ଅଛି, ତାଙ୍କୁ ବର୍ତ୍ତମାନ BBSR ପଠାଯାଇଛି। ଏବଂ 3 ନମ୍ବରରେ ନିହାର ରଞ୍ଜନ ସାମଲ, ଯିଏକି ଡିଜାଇନିଂ ଆଣ୍ଡ ମନିଟରିଂ ବାଲିମେଳାରେ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ସେଇ BBSR ପଠାଯାଇଛି, ପୋଷ୍ଟିଂ କରାଯାଇଛି, ମାନେ ପ୍ରମୋସନ୍ ହେଇଛନ୍ତି ସେ। ତାପରେ 4 ନମ୍ବରରେ ଦେଖନ୍ତୁ, ମୈତ୍ରୀ ପରିଡ଼ା, ଯିଏକି ଅଛନ୍ତି Executive Engineer, Quality Control Division the ବୁର୍ଲାରେ, ଯିଏ ସମ୍ବଲପୁର ବୁର୍ଲାରେ ଯେଉଁ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼କୁ ପଠାଯାଇଛି ଏସ୍ ସି ଡିପାର୍ଟମେଣ୍ଟକୁ। ତାପରେ ଦେଖନ୍ତୁ, 5 ନମ୍ବର ହେଉଛି ସନୋଜ ସାହୁ। ସେ ଇଞ୍ଜିନିୟରିଂ ଅଛନ୍ତି ବର୍ତ୍ତମାନ, ବେଲପଡ଼ାର ଯେଉଁ ଇଞ୍ଜିନିୟରିଂ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସେଇ ବାଲିମେଳାକୁ ପଠାଯାଇଛି ଏସ୍ ସି ଡିପାର୍ଟମେଣ୍ଟକୁ। ତାପରେ 6 ନମ୍ବରରେ ଦେଖନ୍ତୁ, ସୁରଜ କୁମାର ପାତ୍ର, ଯିଏକି ଏଲ୍ ଆର୍ ଆଣ୍ଡ ଡେପୁଟେସନରେ ଯିଏ ଥିଲେ ବିବିଏସ୍ଆର୍, ମାନେ ଭୁବନେଶ୍ୱରରେ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ପଠାଯାଇଛି ବ୍ରାହ୍ମଣୀ ବେସିନ୍ ସାମଲକୁ ପଠାଯାଇଛି, ଅନୁଗୁଳକୁ ପଠାଯାଇଛି, ଏସ୍ ସି ଡିପାର୍ଟମେଣ୍ଟକୁ ସେ ପଠାଯାଇଛି। ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ଇଏ ଜଣେଇବାର କାରଣ ହେଉଛି, କାରଣ ଯେଉଁମାନେ ଜାଣିନଥିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ଆପଣମାନେ ଯଦି ବି ସାଧାରଣ ଲୋକ, ନିହାତି ଭାବରେ ଜାଣିବା ଦରକାର, କାରଣ ଆପଣମାନଙ୍କ ଅଞ୍ଚଳରେ ହିଁ ଇଏ କାର୍ଯ୍ୟରତ ରହିବେ। ତ ଏଇଠି ଦେଖନ୍ତୁ, 7 ନମ୍ବର ପଏଣ୍ଟଟା ଯେଉଁ ରହୁଛି ଆପଣମାନଙ୍କର, 7 ନମ୍ବର ପଏଣ୍ଟ, ସତ୍ୟନାରାୟଣ ପଟ୍ଟନାୟକ, ଯିଏକି ଇଞ୍ଜିନିୟରିଂ ଅଛନ୍ତି, ସେ ଅଛନ୍ତି Mega Lift Project Division the ଭବାନୀପାଟଣାରୁ, ସେ ବର୍ତ୍ତମାନ ଭୁବନେଶ୍ୱରକୁ ଟ୍ରାନ୍ସଫର ହୋଇଛନ୍ତି, ମାନେ ପ୍ରମୋସନ୍ ହୋଇଛନ୍ତି। ତାପରେ ରଶ୍ମି ରେଖା ଦାସ, ଯିଏକି ଡେପୁଟି ଡିରେକ୍ଟର ଥିଲେ ଭୁବନେଶ୍ୱରରେ, ସେ ବର୍ତ୍ତମାନ ଆଡ଼ିସନାଲ୍ ଡିରେକ୍ଟର ସେଇ ଡ୍ୟାମ୍ର ଅଛନ୍ତି, ବିବିଏସ୍ଆର୍କୁ ମାନେ ଭୁବନେଶ୍ୱରକୁ ପଠାଯାଇଛି। 9 ନମ୍ବରରେ ସେଇଭଳି ଦେଖିପାରୁଥିବେ, ସୁବ୍ରତ ପଟ୍ଟନାୟକ, ଡେପୁଟି ଡିରେକ୍ଟର ମିସ୍ MIC MIS BBSR, ମାନେ ଭୁବନେଶ୍ୱରରୁ ସେଇ ଭୁବନେଶ୍ୱରକୁ ପଠାଯାଇଛି, କିନ୍ତୁ ଗଞ୍ଜାମ ଏଲିଫ ଡିଭିଜନକୁ ପଠାଯାଇଛି, ଇନଭେଷ୍ଟିଗେସନ ଡିଭିଜନକୁ ପଠାଯାଇଛି, ମାନେ ବ୍ରହ୍ମପୁରକୁ ପଠାଯାଇଛି, ମାନେ ତାଙ୍କୁ ପ୍ରମୋସନ୍ ସେଇଠି କରାଯାଇଛି। ତାପରେ 10 ନମ୍ବରରେ ସେଇଭଳି ଦେଖିପାରୁଥିବେ, ମୌସୁମୀ ସାହୁ, ଡେପୁଟି ଡିରେକ୍ଟର ଥିଲେ, ତାଙ୍କୁ ମଧ୍ୟ ସେଇଭଳି ଡିଜାଇନିଂ ଭାବରେ ଆଡ଼ିସନାଲ ଡିରେକ୍ଟର ଭାବରେ ପଠାଯାଇଛି, ଭୁବନେଶ୍ୱରକୁ ଟ୍ରାନ୍ସଫର କରାଯାଇଛି, ମାନେ ପ୍ରମୋସନ୍ କରାଯାଇକି। ତାପରେ 11 ନମ୍ବର ଦେଖନ୍ତୁ, ଶୁଭସ୍ମିତା ନନ୍ଦ ଗୋସ୍ୱାମୀଙ୍କୁ ମଧ୍ୟ ସେଇଭଳି ବିବିଏସ୍ଆର୍କୁ ଟ୍ରାନ୍ସଫର କରାଯାଇଛି, ପ୍ରମୋସନ୍ କରାଯାଇଛି। 12 ନମ୍ବରରେ ସେଇଭଳିଆ ମନୀଷା ମନସ୍ୱାନୀ ରାଉତ ଏବଂ ବିକାଶ ରଞ୍ଜନ ପ୍ରଧାନ ଏବଂ ରିମ୍ପଲ ପଟେଲ ଏବଂ ତା ସହିତ ରୁଦ୍ର ମାଧବ, ଏସବୁ ଟୋଟାଲି ଭାବରେ ପଠାଯାଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? The following superintendent engineering are hereby transferred and posted follow. ଦେଖନ୍ତୁ, ଏମାନଙ୍କର ମଧ୍ୟ ନରେନ୍ଦ୍ର କୁମାର ସିଠ ମଧ୍ୟ, ତାଙ୍କୁ ମଧ୍ୟ ପଠାଯାଇଛି ଏବଂ ସୁଶାନ୍ତ କୁମାର ମାଝୀ, ତାପରେ ମନୋଜ କୁମାର ବାରିକ, ଏମାନଙ୍କୁ ସବୁ ପ୍ରମୋସନ୍ ଦିଆଯାଇଛି। ଏଇଠି ଦେଖିପାରୁଥିବେ, ସ୍ପେଶିଆଲ ଗଭର୍ଣ୍ଣମେଣ୍ଟ ଟୁ ସ୍ପେଶିଆଲ ସେକ୍ରେଟାରୀଙ୍କର ସିଗ୍ନେଚର ମଧ୍ୟ ବାହାରିଛି 30/7/2024ରେ। ତ ଇଏ ଥିଲା ଭାଇମାନେ, ଭଉଣୀମାନେ ଏବଂ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, କାରଣ ଆପଣମାନଙ୍କ ଅଞ୍ଚଳରେ ହିଁ ଏମାନେ ସବୁ ପୋଷ୍ଟିଂ ହେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଜଣାଇବାର ମୋର ଗୋଟେ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।